ଓମ୍ ଶାନ୍ତି। ଆମେ ଆମ ପୂର୍ବଜଙ୍କ ଠାରୁ ଶୁଣିଛେ, ଶିଖିଛେ, ମିତ ବ୍ୟୟିତା ତାଙ୍କ ଆଚରଣରେ ତାଙ୍କ ଜୀବନର ଗୋଟିଏ ଅଙ୍ଗ ଥିଲା। ଅଳ୍ପ ଧନରେ କେମିତି ବହୁତ କାମ କରିହେବ, ଆଉ ବିଶେଷ କରି ପ୍ରତ୍ୟେକ ଜିନିଷକୁ କେମିତି ଭଲ ଭାବରେ ବିଭିନ୍ନ ପ୍ରକାରରେ ସେ ଜିନିଷର ଶେଷ ପର୍ଯ୍ୟନ୍ତ ତାର ଅବଶିଷ୍ଟାଂଶ ବି କେମିତି ବ୍ୟବହାର କରିପାରିବା, ତା ପ୍ରତି ସେମାନେ ସଚେତନ ଥିଲେ, ଯାହା ବର୍ତ୍ତମାନ ସମୟରେ ବି ଆବଶ୍ୟକ ଅଛି। ଏ କଥାକୁ ବୁଝିବା ପାଇଁ ଆମେ ଆଜିର କାହାଣୀଟି ଶୁଣିବା। ଥରେ ବୁଦ୍ଧଦେବଙ୍କ ଆଶ୍ରମରେ ବୁଦ୍ଧଦେବ ତାଙ୍କ କକ୍ଷରେ ବିଶ୍ରାମ କରିବାକୁ ଯାଇଥିଲେ। ଏ ସମୟରେ ତାଙ୍କର ଜଣେ ଶିଷ୍ୟ ଯାଇକି ପହଞ୍ଚିଲେ। ଯାଇକି କହିଲେ, ମହାଭାଗ, ମୋତେ ଆପଣଙ୍କୁ କିଛି କହିବାକୁ ଅଛି, କିଛି ଅନୁରୋଧ କରିବାକୁ ଅଛି। ବୁଦ୍ଧଦେବ ଆଶ୍ୱାସନା ଦେଲେ, ଡାକିଲେ, ଆସ, କ'ଣ ଦରକାର କୁହ। ଶିଷ୍ୟ ଜଣକ କହିଲେ, ମୋତେ ଗୋଟେ ନୂଆ ପୋଷାକ ଦରକାର, ମୋର ଏ ବସ୍ତ୍ରଟା ପୁରା ଛିଣ୍ଡି ଯାଇଛି, ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଥିଲି କି ଗୋଟିଏ ନୂଆଟିଏ ଦରକାର। ବୁଦ୍ଧଦେବ ଦେଖିଲେ, ସତ କଥା, ସିଏ ପିନ୍ଧିଥିବା ବସ୍ତ୍ରଟି ପୁରା ପୁରପୁର ହେଇଯାଇଛି, ପୁରା ଛିଣ୍ଡି ଯାଇଛି, ଆଉ ପିନ୍ଧିବା ଯୋଗ୍ୟ ନୁହଁ। ସିଏ ସେଥିପାଇଁ ତାଙ୍କ ଆଶ୍ରମର ଯିଏ ପୋଷାକର ଦାୟିତ୍ୱରେ ଥିଲେ, ଯିଏ ଷ୍ଟୋର କିପର ଭଳି ଯିଏ ଦାୟିତ୍ୱରେ ଥିଲେ, ତାଙ୍କୁ ଡକେଇଲେ ଏବଂ ସେ ଶିଷ୍ୟକୁ କହିଲେ କି ଆଙ୍କୁ ଗୋଟେ ପୋଷାକ ଦେଇଦିଅ। ସେ ପୋଷାକଟି ଆଣିକି ଦେଲେ। ଶିଷ୍ୟ ଜଣକ ବଡ଼ କୃତଜ୍ଞତାର ସହିତ ଧନ୍ୟବାଦ କହିକିରି ସେ ପଳେଇଲେ। ସେ ଗଲା ପରେ ବୁଦ୍ଧଦେବ ଭାବିଲେ, ବୋଧହୁଏ ମୁଁ କିଛି ଶିକ୍ଷା ଦେଇପାରିଥାନ୍ତି, କିନ୍ତୁ ଦେଲିନି ତ। ଏହା ଭାବିକିରି ସେ ତାଙ୍କର କକ୍ଷରୁ ବାହାରିକିରି ସେ ତାଙ୍କ ଶିଷ୍ୟ ଯେଉଁଠି ରୁହନ୍ତି ଶିଷ୍ୟଙ୍କର କକ୍ଷ ଆଡ଼କୁ ଗଲେ। ତାଙ୍କର ରୁମ୍କୁ ଯାଇକିରି ତାଙ୍କୁ ଡାକିଲେ। ଶିଷ୍ୟ ଜଣକ ଗୁରୁଙ୍କୁ ଯେତେବେଳେ ପାଖରେ ଦେଖିଲେ, କ'ଣ ହେଲା? ସେଠୁ ବୁଦ୍ଧଦେବ କହିଲେ କି ମୁଁ ଦେଖିବାକୁ ଆସିଲି, ତମକୁ ଆଉ କିଛି ଦରକାର ନଥିଲା ତ? ତମକୁ ଏ ପୋଷାକଟା ଠିକ୍ ହେଲା, ଭଲ ଲାଗିଲା? ହଉ ଠିକ୍ ଅଛି, ଆଉ କିଛି ଦରକାର ଅଛି? ଶିଷ୍ୟ ଜଣକ କହିଲେ, ନା, ଆଉ କିଛି ଦରକାର ନାହିଁ, ଆଉ ମୋତେ ଏଇଟା ଠିକ୍ ହେଉଛି, ଆଉ କିଛି ଦରକାର ନାହିଁ। ଏତିକି ଶୁଣିଲା ପରେ ବୁଦ୍ଧଦେବ ପଚାରିଲେ, ଆଚ୍ଛା, ତମର ନୂଆ ପୋଷାକଟା ପିନ୍ଧିଦେଲ, ଏବେ ପୁରୁଣା ବସ୍ତ୍ରଟା କୁଆଡ଼େ ଗଲା, ତାକୁ କ'ଣ ଭାବରେ ବ୍ୟବହାର କଲ? ସେଠୁ ଶିଷ୍ୟ ଜଣକ କହିଲେ କି ମୁଁ ତା ଉପରେ ଶୋଇବା ପାଇଁ ଚାଦର ଭାବରେ ବ୍ୟବହାର କରିବି ବୋଲି ରଖିଦେଲି। ସେଠୁ ବୁଦ୍ଧଦେବ ପଚାରିଲେ, ଆଉ ପୁରୁଣା ଚାଦରଟା? ସେଠୁ ସେ ଶିଷ୍ୟ ଜଣକ କହିଲେ, ସେଇଟା ଟିକେ ଚିରି ଯାଇଥିଲା, ବେଶ ଚିରି ଯାଇଥିଲା, ତେଣୁ ତାକୁ ନେଇକିରି ମୁଁ ଝରକାର ପରଦା ଭାବରେ ବ୍ୟବହାର କରିବି ବୋଲି ରଖିଦେଲି, ଝରକାର ପରଦାରେ ଲଗେଇଦେଲି। ବୁଦ୍ଧଦେବ ଦେଖିଲେ, କହିଲେ, ଆଚ୍ଛା, ତେବେ ଯେଉଁ ପରଦାଟା ଲାଗିଥିଲା ସେ ପରଦାଟାକୁ କ'ଣ କଲ? ଶିଷ୍ୟ ଜଣକ କହିଲେ, ମୁଁ ସେ ପରଦାଟାକୁ ନେଇକିରି ତାକୁ ଚିରି ଦେଇକିରି ଯେଉଁ ବସ୍ତ୍ର ବ୍ୟବହାର କରାଯାଏ, ଯେଉଁ କନା ବ୍ୟବହାର କରାଯାଏ ରୋଷେଇ ଘରେ ଗରମ ହାଣ୍ଡି ଡେକ୍ଚି ଧରିବା ପାଇଁ, ସେଥିପାଇଁ ମୁଁ ରଖିଦେଇଛି। ବୁଦ୍ଧଦେବ ଖୁସି ହେଉଥିଲେ। ତାପରେ ପଚାରିଲେ, ଆଚ୍ଛା, ଏ ହାଣ୍ଡି ଡେକ୍ଚି ଧରିବା ପାଇଁ ଯେଉଁ କନା ଥିଲା ସେ କୁଆଡ଼େ ଗଲା, ତାକୁ କ'ଣ କଲ? ସେଇଠୁ ସେ ଶିଷ୍ୟ ଜଣକ କହିଲେ, ସେ ଏତେ ଚିରି ଯାଇଥିଲା ଯେ ତାକୁ ଘର ପୋଛିବା ପାଇଁ କନା ଭାବରେ ବ୍ୟବହାର କଲି। ସେ ଘର ଏବଂ ଅନ୍ୟ ଜିନିଷପତ୍ର ପୋଛିବା ପାଇଁକି ତାକୁ ବ୍ୟବହାର କରିବା ପାଇଁ ରଖିଦେଇଛି। ବୁଦ୍ଧଦେବ ପଚାରିଲେ, ତେବେ ଯେଉଁ ଘର ପୋଛା କନା କିମ୍ବା କବାଟ ଝରକା ପୋଛା କନା ଥିଲା ସେ କ'ଣ ହେଲା? ସେଇଠୁ ଶିଷ୍ୟ ଜଣକ କହିଲେ, ସେ କନା ଏତେ ପୁରପୁର ହେଇକି ଚିରି ଯାଇଥିଲା ଯେ ତାର ଯେଉଁ ସୂତା ବାହାରିଲା, ସେ ସୂତାକୁ ଏକାଠି କରିକିରି ସଳିତା ଭାବରେ ବ୍ୟବହାର କରିବା ପାଇଁ, ବତିରେ ବ୍ୟବହାର କରିବା ପାଇଁ ରଖିଲି। ଆଉ ଆପଣଙ୍କ ରୁମ୍ରେ ବର୍ତ୍ତମାନ ଯେଉଁ ବତିଟି ଜଳିଛି, ଏଇ ସଳିତା ହିଁ, ଏଇ ଯେଉଁ ପୋଛା କନାରୁ ବାହାରିଥିବା କନା ଓ ସୂତାର ସଳିତା ହିଁ ବ୍ୟବହାର ହେଇଛି। ବହୁତ ଖୁସି ହେଲେ ବୁଦ୍ଧଦେବ କି ମୋ ଶିଷ୍ୟ ମିତ ବ୍ୟୟତାର ମହତ୍ତ୍ୱକୁ ବୁଝିଛି। ବାସ୍ତବରେ ପ୍ରତ୍ୟେକ ଜିନିଷର ମହତ୍ତ୍ୱକୁ ବୁଝିଥିଲେ ହିଁ ଏଇଭଳିଆ ମିତ ବ୍ୟୟତାର ଉପଯୋଗ କରିହେବ। ତେବେ ଆମେ ବି ଆଜି ଯେଉଁ ବସ୍ତ୍ରକୁ ଉପଯୋଗ କରୁଛେ, ବ୍ୟବହାର କରୁଛେ, ଏ ବସ୍ତ୍ର ଟିକିଏ ଚିରିଗଲେ ଆମେ ତାକୁ ତେବେ ବି ତ ବ୍ୟବହାର କରିପାରିବା ନା? ଯଦି ବେଶୀ ଚିରିଗଲା, ଆମେ ବି ସେ ଶିଷ୍ୟଙ୍କ ଭଳି ତକିଆ ଖୋଳ ହଉ କିମ୍ବା ଝରକାର ପରଦା ଭାବରେ ବି ବ୍ୟବହାର କରିପାରିବା। କୌଣସି ସ୍ଥାନରେ ଟେବଲ୍ କଭର୍ କିମ୍ବା ଟିପୟ କଭର୍, ଫ୍ରିଜ୍ କଭର୍ କିଛି ବି କରିଦେଇ ପାରୁଛେ। ଯଦି ଏଇଭଳିଆ ଗୋଟେ ବସ୍ତ୍ରର ଏତିକି ମୂଲ୍ୟ ଅଛି, ଆମେ ଯେତେ ସବୁ ଉପାଦାନ ବ୍ୟବହାର କରୁଛେ ସେ ସବୁକୁ ବି ଆମେ କେତେ ପ୍ରକାରରେ ବ୍ୟବହାର କରିପାରିବା। ତେବେ ଆମେ ଆମ ପାଖରେ ଯେଉଁ ଉପଯୋଗୀ ବସ୍ତୁ ସାମଗ୍ରୀ ଅଛି, ଆଉ ସବୁଠାରୁ ବଡ଼ ଯେଉଁ ନନ୍ ରିନ୍ୟୁଏବଲ୍ ଏନର୍ଜି ଆଜି କୁହାଯାଉଛି, ଆମର ସୋଲାର ଶକ୍ତି ଏବଂ ଏ ବାୟୁର ଶକ୍ତି, ଏସବୁ ଶକ୍ତିକୁ ଆମେ ଯଥାର୍ଥ ଭାବରେ ଉପଯୋଗ କରି ତାର ବହୁଳ ବ୍ୟବହାର କରିକିରି ଆମ ଜୀବନକୁ ସରଳ କରିପାରିବା ଏବଂ ଜୀବନକୁ ବହୁତ ସନ୍ତୁଷ୍ଟତାରେ ବି ଆମେ ଭରପୁର କରିଦେଇପାରିବା। ଓମ୍ ଶାନ୍ତି।